ଲକ୍ଷ୍ମଣ ରହିଲେ ତହିଁ ସୀତାଙ୍କୁ ଯେ ଘେନି।
ତ୍ରିପୁରା ଯୁଦ୍ଧରେ ଗତ ଦିଶେ ଶୂଳପାଣି, ଶୂଳପାଣି। ସେହିପରି ଅସୁରଙ୍କ ମଧ୍ୟେ ରାମ ପଶି, ରାମ ପଶି। ନିର୍ଭୟରେ ନିଜ ପରାକ୍ରମ ଯେ ପ୍ରକାଶି, ସେ ପ୍ରକାଶି।
ଏ ମୂର୍ଖ ଜଟାଧାରୀ, ଏ ସର୍ପ ହୋଇ ଗରୁଡ଼କୁ ଭୟହୀନ କରୁ।
ହେ ଦୁଷ୍ଟ ନିଶାଚର,
ଆଜ ତୁହି ବର୍ତ୍ତିବୁନି ମୋହ ସମ୍ମୁଖରୁ। ଏକ ଯୁବତୀକି ବେନି ଭାଇ ରଖିଅଛ, ନଗ୍ନ ରୂପ ଲାଇ ଆସି ବନରେ ଲୁଚିଛ। ଏ ଯାହାର ଅନୀତି ଦେଖି ପିତା ଦଶରଥ ବନକୁ ପେଶି ଦେଇଛି 14 ବରଷ। ଏ ମୂର୍ଖ ଜଟାଧାରୀ, ଆରେ ନରାଧମ ରାମ ଅଟୁ ମୂଢ଼ମତି ରେ ମୂଢ଼ମତି। ଏ ଯେଉଁଦିନ ପିତା ତୋର ବନକୁ ପେଶିଛି ରେ ସେ ପେଶିଛି, ସାମାନ୍ୟ କ୍ଷତ୍ରିୟ ବୋଲି ମଣୁଅଛୁ ମତେ, ଆରେ ମତେ। ତୋହ ପରି ଶ୍ରୀରାମଙ୍କୁ ବଧିଛି ମୁଁ କେତେ ରେ, ଆରେ କେତେ। ଧୂଳି ଖେଳ ନୁହେଁ ବାବୁ, ଏ ଅଟେ ସମରରେ ସେ ସମର। ଧର ଧନୁ ଶର ଏବେ କରିବା ସମରରେ ସେ ସମର। ଏ ଜଟାଧାରୀ, ଏ ଯୁଦ୍ଧରେ ଜଣାଯିବ କିଏ ଅଟେ ବୀରରେ, ଆରେ ବୀର। ଏ ମୂର୍ଖ ଜଟାଧାରୀ,
ହେ ଦୁଷ୍ଟ ନିଶାଚର, ଶ୍ରୀରାମ ବୋଲନ୍ତି ମୂଢ଼, ନ ଜାଣୁ କି ତୁହି ମୋ କାଣ୍ଡ ବାଜିଲେ ମତେ କୋମର ଲାଗେ। ତୋ ପିଣ୍ଡ ଜାଣିବ ଏବେ ମୋ କାଣ୍ଡ ପ୍ରଭାବ। ତୁ ପାପୀ ନରନ୍ତେ ହେବ ଏ ବଳ ନିର୍ଭୟ। କାଳ ସର୍ପ ପ୍ରାୟସର ମଧୁନୁ ବିଲରୁ ବାହାରିଲେ ବିଦାରିବ ରାଗି ତୋର ଉରୁ। କେତେ ଋଷି ମୁନିଙ୍କର ଘେନିଛୁ ତୁ ପ୍ରାଣ, ଦେଖନ୍ତୁ ମୋହରି ହସ୍ତେ ତୋହରି ମରଣ।
ହେ ସୂର୍ଯ୍ୟବଂଶ କୁଳ କୁଳାଙ୍ଗାର ମୂର୍ଖ ରାମ, ଏ ନାରୀ ହତ୍ୟା, ନାରୀ ନିର୍ଯାତନା ନୁହଇ ଉଚିତ। ଆରେ ନାରୀ ଉପରେ କରି ଅତ୍ୟାଚାର ଭାବୁଛୁ ତୁ ସ୍ୱୟଂ ଜ୍ଞାନବନ୍ତ? ହେ ମୂର୍ଖ, ଆରେ ସୁପୁତ୍ର ହେବାରେ ଯେଣୁ ହେଲୁ ଅଯୋଗ୍ୟ ବିବେଚିତ, ତେଣୁ ବୋଧେ ପିତା ତୋର ରାଜ୍ୟ କଲା ନିର୍ବାସିତ।
ଆରେ ମୂର୍ଖ, ବୃଥା ଆଳାପ ନ କରି ଯୁଦ୍ଧ ପାଇଁ ପ୍ରସ୍ତୁତ ହୁଅ।